ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘ ଏମ୍ଏସ୍ଏମ୍ଡିଆଇ ଓ ଜାତୀୟ ଅନୁସୂଚିତ ଜାତି ଓ ଜନଜାତି ହବ୍ର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଶ୍ରୀ ବାଲାଜୀ ହୋଟେଲ ପରିସରରେ ମେଗା ଭେଣ୍ଡର ଡେଭଲପମେଣ୍ଟ ତଥା କ୍ରେତା ବିକ୍ରେତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ଏମ୍ଏସ୍ଏମ୍ଡିଆଇର ନିର୍ଦ୍ଦେଶକ ଡକ୍ଟର ଏସ୍ କେ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜାତୀୟ ଏସ୍ସି ଏସ୍ଟି ହବ୍ର ପରିଚାଳକ ସୁଭାଶିଷ ଦାସ, Indian Earth Rare Limited CGM KV Krishna, Gopalpur Port ଲିମିଟେଡର CEO Sandeep Agarwal, Tata Steel ଏସ୍ଇଜେଡ୍ର vice president Sushant Kumar Mishra, Grasim Industries ଲିମିଟେଡର unit head S S Parik, Saraf ଏଜେନ୍ସିର ପ୍ରାଇଭେଟ ଲିମିଟେଡର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଭି ବି କେ ମୂର୍ତ୍ତି, ଆସ୍କା ସୁଗର ଇଣ୍ଡଷ୍ଟ୍ରିର ପରିଚାଳକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀଗୁଡ଼ିକର ଉନ୍ନତି ଓ ଏସ୍ସି ଏସ୍ଟି ଶିଳ୍ପୋଦ୍ୟୋଗୀମାନଙ୍କର ଉତ୍ଥାନ ଉପରେ ଗୁରୁତ୍ୱ ଦେଇ ଆଲୋଚନା କରାଯାଇଥିଲା। ବୃହତ୍ ଶିଳ୍ପଗୁଡ଼ିକ ଆହ୍ୱାନ କରିଥିବା ଟେଣ୍ଡର ପ୍ରକ୍ରିୟାରେ ସୁଧାର ଆଣିବାକୁ ମୁଖ୍ୟ ପ୍ରସଙ୍ଗ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 200 ଶିଳ୍ପୋଦ୍ୟୋଗୀ ଭାଗ ନେଇଥିଲେ। ପରିଶେଷରେ ଓମସେର ଭାଇସ୍ ଚେୟାରମ୍ୟାନ ଏସ୍ ପ୍ରକାଶ ରାଓ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅବୈତନିକ ମହାସଚିବ ସାତ୍ୱିକ ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
जो कार्यक्रम जिसका नाम है 20%। अभी रिसेंटली जो प्राइम मिनिस्टर जो है, उसको 20% से जब 25% उसको एक मार्केटिंग लिंकेजेस पीएसयूज के अलावा।